ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ସାହିତ୍ୟ ଧାରା ଚ୍ୟାନେଲରେ ମୁଁ ସଂଯୁକ୍ତା ଆଣିଛି ପୁଣି ଗୋଟିଏ ନୂଆ କବିତା। କବିତାଟିର ନାମ ଭାରି ମନ ଭିଜିବାକୁ। ଭାରି ମନ ଭିଜିବାକୁ। ଭାରି ମନ ଭିଜିବାକୁ ଭକ୍ତିର ସାଗରେ, ଦୂରେଇ ଦିଅନି ମୋତେ ପକାଇ ଭବ ସଂସାରେ। ଭାରି ମନ ଭିଜିବାକୁ ଭକ୍ତିର ସାଗରେ, ଦୂରେଇ ଦିଅନି ମୋତେ ପକାଇ ଭବସାଗରେ। ଆସିଥିଲି ଚାରିଦିନେ ସଂସାରେ ସାଧନା ପାଇଁ, ଆସିଥିଲି ଚାରିଦିନ ସଂସାରେ ସାଧନା ପାଇଁ, ଉଛୁର ହେଲାଣି ବେଳ ନିଅ ଲେଉଟାଇ। ମାୟାରେ ହସିଲି କେବେ ମାୟାରେ କାନ୍ଦିଲି, ମୋର ମୋର କହି କହି କର୍ମ ଆଦରିଲି। ଭଲ ମନ୍ଦ ନ ଜାଣିକି କର୍ମ ବନ୍ଧନେ ପଡ଼ିଲି, ଫିଟିବାକୁ ଖୋଜି ରାହା ତୁମ ଦୁଆରେ ଆସିଲି। ମନ ଜାଣି ତୋଳିନିଅ ମୋତେ ମହାବାହୁ, ଅନାଥ ନ ହୁଏ ପ୍ରଭୁ ତୁମେ ଥାଉ ଥାଉ। ମନ ଜାଣି ତୋଳିନିଅ ମୋତେ ମହାବାହୁ, ଅନାଥ ନ ହୁଏ ପ୍ରଭୁ ତୁମେ ଥାଉ ଥାଉ। ଆଶା କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଗୋଟିଏ କବିତା ମୁଁ ନେଇକି ଆସିଛି, ବାପା ମା। ବାପା ମାଆଙ୍କ ଠାରୁ ବଡ଼ ଏ ସଂସାରରେ କେହି ନାହାନ୍ତି। ତାଙ୍କ ଆଶୀର୍ବାଦରୁ ଆମେ ଜନ୍ମ ହୋଇଛୁ, ବଢ଼ିଛୁ, ସଂସାର ପାଇଁ କାମ କରୁଛୁ। ଆସନ୍ତୁ ସେଇ ବିଷୟରେ କବିତା ଶୁଣିବା। କବିତା ବାପା ମା। ବାପା ମା ଠାରୁ ଅମୂଲ୍ୟ ସମ୍ପଦ ଧରାରେ ମିଳିବ ନାହିଁ, ତାଙ୍କ ତପସ୍ୟାର ଫଳ ସ୍ୱରୂପରେ ଏ ଦେହ ମିଳିଥାଇ। ତାଙ୍କ ତପସ୍ୟାର ଫଳ ସ୍ୱରୂପରେ ଏ ଦେହ ମିଳିଥାଇ। ଦେହ ବଳେ କର୍ମ କରି ବଳୀୟାନ ହୋଇଥାଉ ମର୍ତ୍ତ୍ୟପୁରେ, ଶୁଭାଶିଷ ବଳେ କର୍ମର କୌଶଳେ ଜିତୁଥାଉ କର୍ମ ଭୂମିରେ, ଜିତୁଥାଉ କର୍ମ ଭୂମିରେ। ତାଙ୍କରି ଛାୟାରେ ସୁରକ୍ଷିତ ରହୁ, ଛାଇ ନ ପଡ଼େ କାହାରି। ସେବାରେ ମୋହର ଦିନ ବିତୁ ନିତି ତାଙ୍କ ଶୁଭାଶିଷ ଧରି। ତାଙ୍କରି ଛାୟାରେ ସୁରକ୍ଷିତ ରହୁ, ଛାଇ ନ ପଡ଼େ କାହାରି। ସେବାରେ ମୋହର ଦିନ ବିତୁ ନିତି ତାଙ୍କ ଶୁଭାଶିଷ ଧରି। ଆଶା ଆପଣମାନଙ୍କ କବିତା ଦୁଇଟି ଭଲ ଲାଗିଥିବ। ରହିଲି, ମୁଁ ସଂଯୁକ୍ତା।